ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଭାରତର ବିଜୟ ପରେ ମହମ୍ମଦ ସାମି ଦେଲେ ବଡ଼ ବୟାନ। ଆମେ ଅଷ୍ଟ୍ରେଲିଆକୁ ଜମାରୁ ଭୟ କରୁନୁ। ଆମେ ଅଷ୍ଟ୍ରେଲିଆକୁ ତାଙ୍କ ଘରେ ବି ହରାଇଛୁ। ପ୍ରଥମ ୱାନଡେରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ବିଜୟର ମୂଳଦୁଆ ଭାରତୀୟ ବୋଲରଙ୍କ ଦ୍ୱାରା କରାଯାଇଥିଲା ଏବଂ ବୋଲିଂ ଆକ୍ରମଣରେ ମହମ୍ମଦ ସାମି ନେତୃତ୍ୱ ନେଇଥିଲେ, ଯିଏ 6 ଓଭରରେ ମାତ୍ର 17 ରନ୍ ବ୍ୟୟରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ। କୌଣସି ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ସାମିଙ୍କ ବଲ୍ର କୌଣସି ଜବାବ ପାଇନଥିଲେ ଏବଂ ସମସ୍ତେ ଗୋଟିଏ ପରେ ଗୋଟିଏ ଆତ୍ମସମର୍ପଣ କରିବାକୁ ଲାଗିଥିଲେ। ତେବେ ମ୍ୟାଚ୍ ପରେ ସାମି ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାମିଙ୍କୁ ପଚରାଯାଇଥିଲା ଯେ ବୋଲରଙ୍କ ପାଇଁ ୱାନଡେ କ୍ରିକେଟ କଠୋର ହୋଇଛି କି? ସାମ୍ବାଦିକଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ଡାହାଣହାତି ଦ୍ରୁତ ବୋଲର କହିଛନ୍ତି ଯେ ଏକ ଦଳ ଭାବରେ ଭାରତ ଚମତ୍କାର ଖେଳୁଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ସବୁ ପରିସ୍ଥିତିରେ ଆଗରେ ରହିଛି। ସାମି କହିଛନ୍ତି, ହ୍ୱାଇଟ୍ ବଲ୍ କ୍ରିକେଟରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅନେକ ଏଡ୍ ଅନ୍ ଅଛି। ଆପଣଙ୍କୁ ନୋ ବଲ୍ ପାଇଁ ଏକ ଫ୍ରି ହିଟ୍ ମିଳିଥାଏ ଏବଂ ତାପରେ ଆପଣ ଆଉଟ୍ ହୋଇପାରିବେ ନାହିଁ। ତେଣୁ ଅନେକ ଜିନିଷ ବୋଲରଙ୍କ ବିରୋଧରେ ଯାଉଛି। ବୋଲରମାନେ ଫର୍ମାଟ ଅନୁସାରେ ଭିନ୍ନ ଭିନ୍ନ। ଏହା ପରିସ୍ଥିତି ଅନୁସାରେ ବଦଳିଥାଏ। କିନ୍ତୁ ଯେତେ ଦୂର ଆମ ଟିମ୍ ବିଷୟରେ ପ୍ରଶ୍ନ ଉଠୁଛି, ଆମକୁ କିଛି ଫରକ ପଡୁନାହିଁ ଯେ ଆମେ ଭାରତରେ ଖେଳୁଛୁ ନା ବିଦେଶରେ। ଆମେ କୌଣସି ବି ପରିସ୍ଥିତିରେ ଆଗରେ ଅଛୁ। ଆମେ ଏସବୁ କରି ଦେଖାଇଛୁ। ଆମେ ତାଙ୍କୁ ତାଙ୍କ ଘରେ ମଧ୍ୟ ପରାସ୍ତ କରିଛୁ। ତେଣୁ ନିଜ ଘରେ ଚିନ୍ତା କରିବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଆଗକୁ ସାମି ଆହୁରି କହିଛନ୍ତି ଯେ ଦ୍ୱିତୀୟ ସ୍ପେଲ ପ୍ରଥମ ବଲ୍ରୁ ହିଁ ମୁଁ ଭଲ ଅନୁଭବ କରୁଥିଲି। ରିଲିଜ ସମୟରୁ ବଲ୍ ଭଲ ଭାବରେ ଆସୁଥିଲା। ଆମେ ସିମ୍ ସ୍ଥିତି କିମ୍ବା ଅଫ୍ the deck ବିଷୟରେ କହୁଛୁ, କିନ୍ତୁ ଧ୍ୟାନ ବଲ୍କୁ ଭଲ କ୍ଷେତ୍ରକୁ ରଖିବା ଉପରେ ଥିଲା, କାରଣ ସେ ବ୍ୟାକ୍ ଫୁଟ୍ରେ ଖେଳୁଥିଲେ। ମୋର ମାନସିକତା ଥିଲା ଯେ ବଲ୍କୁ ପ୍ରଥମ ସ୍ପେଲରେ ଟିକେ ଆଗକୁ ପିଚ୍ କରିବାକୁ, ଯାହା ମୁଁ ପୂର୍ବ ସ୍ପେଲରେ କରିଥିଲି। ଆଗକୁ ସାମି ଆହୁରି କହିଛନ୍ତି ଯେ ଦ୍ୱିତୀୟ ସ୍ପେଲର ପ୍ରଥମ ବଲ୍ରୁ ମୁଁ ଭଲ ଅନୁଭବ କରୁଥିଲି। ରିଲିଜ ସମୟରୁ ବଲ୍ ଭଲ ଭାବରେ ଆସୁଥିଲା। ଆମେ ସିମ୍ ସ୍ଥିତି କିମ୍ବା ଅଫ୍ the deck ବିଷୟରେ କହୁଛୁ, କିନ୍ତୁ ଧ୍ୟାନ ବଲ୍କୁ ଭଲ କ୍ଷେତ୍ରରେ ରଖିବା ଉପରେ ଥିଲା, କାରଣ ସେ ବ୍ୟାକ୍ ଫୁଟ୍ରେ ଖେଳୁଥିଲେ। ମୋର ମାନସିକତା ଥିଲା ଯେ ବଲ୍କୁ ପ୍ରଥମ ସ୍ପେଲରେ ଟିକେ ଆଗକୁ ପିଚ୍ କରିବାକୁ, ଯାହା ମୁଁ ପୂର୍ବ ସ୍ପେଲରେ କରିଥିଲି।